ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏଇ ନୂଆ ବିଷୟକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ତ ଆଜିର ଏଇ ବିଷୟରେ ମୁସଲମାନମାନଙ୍କର ଧର୍ମ ବିଷୟରେ ଜାଣିବେ, କାହିଁକି ନା ଆପଣମାନେ ଏଇ ବିଷୟକୁ ଶୁଣିଲା ପରେ ଆଉ ଆପଣଙ୍କ ଅନ୍ତରରେ କିମ୍ବା ମନରେ କୌଣସି ମଧ୍ୟ ସନ୍ଦେହ ରହିବ ନାହିଁ। ଏକ୍ଚୁଆଲିରେ ପ୍ରକୃତିରେ କୁରାନଟା ଈଶ୍ୱରଙ୍କର ଜ୍ଞାନ ଅଟେ କି ନା ନାହିଁ? ଯଦି ନାହିଁ, ତାହେଲେ ମୁସଲମାନ ମାନେ କାହିଁକି ଏପରି କଥାବାର୍ତ୍ତା ମାନ ପ୍ରଚାର କରୁଛନ୍ତି? ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କେଉଁପରି ଭାବରେ ଆରମ୍ଭ ହୋଇଛି ତାଙ୍କର କୁରାନ୍? କ୍ଷମାଶୀଳ ଦୟାଳୁ ଆହ୍ଲାଙ୍କ ନାମରେ ଆରମ୍ଭ କରୁଅଛୁ। ଈଶ୍ୱର କ'ଣ ତାଙ୍କର ନାମରେ ଆରମ୍ଭ କରୁଛୁ ବୋଲି ନିଜେ କହିବେ କି? ମନୁଷ୍ୟ ଯେଉଁପରି ଭାବରେ କହେ, ନିଜର ତାରିଫ ନିଜେ କରିବ କି? ଈଶ୍ୱର ନିଜର ତାରିଫ ନିଜେ କରିବେ ନାହିଁ କି ମୁଁ ମୋ ନାମରେ ଆରମ୍ଭ କରୁଛି ବୋଲି କହିବେ ନାହିଁ। ମୁଁ ଏହା ଜନତା କିମ୍ବା ଲୋକମାନଙ୍କର ପାଇଁ ଏହି ବାଣୀକୁ କିମ୍ବା ଏହି ପୁସ୍ତକକୁ ଦେଉଛି ବୋଲି କହିବେ। କାହିଁକି ସେ ନିଜର ତାରିଫ କରିକି ସେହି ସ୍ଥାନରେ କହିବେ? ଓ ତାଙ୍କର କୋରାନକୁ ପଢ଼ି ମଧ୍ୟ ଠିକ୍ ସେହିପରି ବିପରୀତ କାର୍ଯ୍ୟ କରୁଛନ୍ତି। ଯଦି ଏହାକୁ ଈଶ୍ୱର ରଚନା କରିଥାନ୍ତେ, ତେବେ ସେ ଈଶ୍ୱର ନାମରେ ଆରମ୍ଭ କରୁଛୁ ବୋଲି କହିନଥାନ୍ତେ। ତ ଠିକ୍ ସେହିପରି ଭାବରେ ଆପଣମାନେ ମଧ୍ୟ ଜାଣିଥିବେ, ସେଉମାନେ ବିସ୍ମିଲ୍ଲାହା ବୋଲିକି ଓ ଗାଈ, ଛେଳି ଆଦି ଜନ୍ତୁର ଗଳା କାଟିବାକୁ ସଙ୍କୋଚ ମଧ୍ୟ କରନ୍ତି ନାହିଁ। ମୁସଲମାନ ଆହ୍ଲା ଦୟାଳୁ ମଧ୍ୟ ନୁହନ୍ତି, କାହିଁକି ନା ସେ ପଶୁ ପକ୍ଷୀମାନଙ୍କର ହତ୍ୟା ହେଲେ ମଧ୍ୟ ସେ କିଛି କୁହନ୍ତି ନାହିଁ ଓ ତାଙ୍କର କୁରାନ୍ ତାଙ୍କୁ ଆଦେଶ ଦେଇଛି। ସେଥିପାଇଁ ସେ ଦୟାଳୁ ମଧ୍ୟ ନୁହନ୍ତି। ଯଦି ଦୟାଳୁ ହୋଇଥାନ୍ତେ, କାହିଁକି ଏପରି ଆଦେଶ ଦେଇଥାନ୍ତେ? ତ ଏହି ସ୍ଥାନରୁ ସିଦ୍ଧ ହେଉଛି ତାଙ୍କର କୁରାନ୍ ଭୁଲ ଅଟେ। ପୁଣି କ'ଣ କହୁଛନ୍ତି? ପରମ ଦୟାଳୁ, କ୍ଷମାଶୀଳ ଏବଂ ସକଳ ପ୍ରାଣୀର ପାଳକ ଅଟନ୍ତି ଯେ ଆହ୍ଲା, ତାହାଙ୍କୁ ହିଁ ସ୍ତୁତି କରିବ, ଅନ୍ୟ କୌଣସି ଦେବ ଦେବୀମାନଙ୍କୁ ସ୍ତୁତି କରିବ ନାହିଁ ବୋଲି ଏହି ସ୍ଥାନରେ ଆଦେଶ ଦେଉଛନ୍ତି। କେବଳ ମାତ୍ର ଖୁଦାକୁ ସ୍ତୁତି କରିବ। ତାହେଲେ ସମସ୍ତେ ଏହିପରି ଭାବରେ ନିଜ ନିଜଟାକୁ କହୁଛନ୍ତି। ଯଦି ଖୁଦା ସକଳ ପ୍ରାଣୀର ପାଳକ ଥାନ୍ତେ, ତେବେ ପଶୁମାନଙ୍କର ଏବଂ ଅନ୍ୟ ମତବାଦୀମାନଙ୍କୁ ବଧ କରିବାକୁ ଆଦେଶ ଦେଇନଥାନ୍ତେ। ସେଥିପାଇଁ ଏହି ସ୍ଥାନରେ ପରମ ଦୟାଳୁ ଆହ୍ଲାକୁ କହିବା ଭୁଲ ଅଟେ। ସେ ତ ପାପୀ ଦୁରାଚାରୀ ଅଟନ୍ତି, କାହିଁକି ଦୟାଳୁ କହୁଛନ୍ତି? ଏଣୁକରି କୁରାନ୍ ଗ୍ରନ୍ଥ ଈଶ୍ୱରକୃତ ନୁହେଁ, କେବଳ ମାତ୍ର ମାନବକୃତ, ଗୋଟେ ଧୂର୍ତ୍ତ ଲୋକଟି ଲେଖିଛି। ସେଥିପାଇଁ ପ୍ରତ୍ୟେକ ମୁସଲମାନ ମାନେ, ଭାଇମାନେ ସତ୍ୟ ଧର୍ମକୁ ଗ୍ରହଣ କରି ସତ୍ୟକୁ ମାନି ଅସତ୍ୟକୁ ପରିତ୍ୟାଗ କରିଲେ ହିଁ ତାଙ୍କର ଉନ୍ନତି ହେବ ଓ ତାଙ୍କୁ ସୁଖ ଶାନ୍ତି ଆନନ୍ଦ ମିଳିବ। ପୁଣି କ'ଣ କହୁଛନ୍ତି? ଯେଉଁମାନଙ୍କ ପ୍ରତି ତୁମ୍ଭର ଅନୁଗ୍ରହ ଅଛି ସେମାନଙ୍କୁ ମାର୍ଗ ଦେଖାଅ, ଯେଉଁମାନଙ୍କଠାରେ ତୁମ୍ଭର ଅତ୍ୟନ୍ତ କ୍ରୋଧ ଅଛି, ପୁଣି ଯେଉଁମାନେ କୁମାର୍ଗରେ ଚାଲିଛନ୍ତି ସେମାନଙ୍କୁ ମାର୍ଗ ଦେଖାଅ ନାହିଁ। ତାହା କୁରାନ୍ କହୁଛି କ'ଣ ବୋଲି? ଯେଉଁମାନଙ୍କର ପ୍ରତି ତୁମର ଅନୁଗ୍ରହ ଅଛି। ତାହେଲେ ଯଦି ମୁସଲମାନମାନେ ପୂର୍ବଜନ୍ମ ଏବଂ ପୂର୍ବକୃତ ପାପ ପୁଣ୍ୟ ମାନନ୍ତି ନାହିଁ, ତେବେ ତାହେଲେ ତାଙ୍କର ଆହ୍ଲା କାହିଁକି ଗୋଟେକୁ ଛୋଟା ବନେଇବ, ଗୋଟେକୁ ଅନ୍ଧ ବନେଇବ ଓ ପଶୁ ପକ୍ଷୀ କୀଟପତଙ୍ଗ କାହିଁକି ବନେଇବ? ସମସ୍ତଙ୍କୁ ମାନବ ବନେଇଦେବା ଉଚିତ, ନହେଲେ ସମସ୍ତଙ୍କୁ ପଶୁ ପକ୍ଷୀ ବନେଇଦେବା ଉଚିତ। କାହିଁକି ନା ସେମାନେ ପୂର୍ବଜନ୍ମ ମାନନ୍ତି ନାହିଁ, ସ୍ୱୀକାର କରନ୍ତି ନାହିଁ। ତ କେଉଁପରି ଭାବରେ ଈଶ୍ୱର ତାଙ୍କର ନ୍ୟାୟ କରିବେ? ସମସ୍ତଙ୍କୁ ନ୍ୟାୟ ସମାନ ହେବା ଉଚିତ। ସେଥିପାଇଁ ପୂର୍ବଜନ୍ମକୁ ନ ମାନି ସେମାନେ ଭୁଲ କରୁଛନ୍ତି। ଯଦି ପୂର୍ବଜନ୍ମକୁ ନ ମାନିବେ, ତାହେଲେ ତାଙ୍କର କୁରାନ୍ ମଧ୍ୟ ଭୁଲ ବୋଲି କୁହାଯିବ। ସୁତରାଂ କୌଣସି ପ୍ରାଣୀର ପୂର୍ବ ସଞ୍ଚିତ ପାପ ବା ପୁଣ୍ୟ ନଥିଲେ ଈଶ୍ୱର ତାହା ପ୍ରତି କ୍ରୋଧ ବା ଦୟା କରନ୍ତି ନାହିଁ। ଯଦି ଏପରି ଭାବରେ ଯଦି ଦୟା କିମ୍ବା କ୍ରୋଧ ନିଜ ମନ ମୁତାବକ କରିବେ, ତାହେଲେ ସୃଷ୍ଟିର ବିପରୀତ କାର୍ଯ୍ୟ ହେଉଛି। ଯାହାକୁ ଚାହିଁବେ ଭଲ କରିପାରିବେ, ଯାହାକୁ ଚାହିଁବେ ଖରାପ କରିଦେଇପାରିବେ। ତାହେଲେ ଆହ୍ଲା ମୂର୍ଖ ଅଟନ୍ତି। କର୍ମ ଅନୁସାରେ ଫଳ ଦିଅନ୍ତି ଈଶ୍ୱର, ଯାହା ଆମର ସନାତନ ଧର୍ମରେ ଅଛନ୍ତି, ଯାହା ପୂର୍ବଜନ୍ମ ଆମ ସନାତନ ଧର୍ମ ସ୍ୱୀକାର କରେ, କିନ୍ତୁ ନାହିଁ ଆହ୍ଲା ଧର୍ମୀ ଅର୍ଥାତ୍ ମୁସଲମାନ ମାନେ, ସେଥିପାଇଁ ତାଙ୍କର କୁରାନ୍ ଭୁଲ ଅଟେ। ଯଦି ଯେଉଁ ପୁସ୍ତକରେ ଏପରି ପକ୍ଷପାତ ଅଛି, ତାହା ଈଶ୍ୱରକୃତ ହୋଇପାରେ ନାହିଁ। କିନ୍ତୁ ସଂସ୍କୃତ ଭାଷାରେ ବେଦ କୁହାଯାଇଅଛି, ସେହି ସଂସ୍କୃତ ଭାଷା କାହାରି ମାତୃଭାଷା ନୁହେଁ। ସୁତରାଂ ବେଦ ଶିକ୍ଷା ସମସ୍ତଙ୍କ ପକ୍ଷରେ ସମାନ ସୁଗମ ଅଟେ। ସେହି ସ୍ଥାନରେ କୌଣସି ସୃଷ୍ଟି ବିରୋଧ କାର୍ଯ୍ୟକ୍ରମ ନାହିଁ କି କୌଣସି ପ୍ରକାରର ବିପରୀତ କାର୍ଯ୍ୟ ପରିଲକ୍ଷିତ ନାହିଁ। ସେଥିପାଇଁ ପ୍ରତ୍ୟେକ ଲୋକମାନେ ସନାତନ ବୈଦିକ ଧର୍ମକୁ ଗ୍ରହଣ କରି ନିଜର ମାନବ ଜୀବନକୁ ସଫଳ କରିନେବା ଉଚିତ। ତ ଆପଣମାନେ ଏପରି ଭିଡ଼ିଓ ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ବହୁତ ଏପରି କଥାମାନ ଭର୍ତ୍ତି କରି ଦିଆଯାଇଛି କୋରାନରେ, ତାହା ଆପଣମାନେ ଯଦି ଜାଣିବା ଶୁଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।